ଆମିଷ ବାରିରେ ଯଦି ରଜଟି ପଡ଼ିଛି, ତାହେଲେ ଯଦି ଆପଣମାନେ ଆମିଷ ଖାଇବା ପାଇଁ ଭଲ ପାଉଛନ୍ତି, କିଛି ନା କିଛି ରଜ ସ୍ପେଶାଲରେ ନିହାତି ଭାବରେ ଆମିଷ ଆଣିଥିବେ। ଚିକେନ ହଉ କିମ୍ବା ମଟନ, ମାଛ ହଉ କିମ୍ବା ଅଣ୍ଡା। ଯଦି ଆପଣମାନେ ଚିକେନ ଆଣିଛନ୍ତି, ତାହେଲେ ଏଇଭଳି ଭାବରେ ବନାନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଯଦି ବି ଆପଣମାନେ ମଟନ ଆଣିଛନ୍ତି, ତାହେଲେ ମଧ୍ୟ ଏଇ ପ୍ରଣାଳୀରେ ବନେଇବେ, ବହୁତ ଭଲ ଲାଗିବ। ରେସିପି ଯଦି ଭଲ ଲାଗେ, ଲାଇକ୍, ସେୟାର ନିଶ୍ଚିତ କରିନେବେ। ଚ୍ୟାନେଲରେ ପ୍ରଥମ ଥର ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓକୁ ଯଦି ଆପଣମାନେ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ପେଜ୍କୁ ଫଲୋ କରିନିଅନ୍ତୁ, ଲାଇକ୍ ମଧ୍ୟ କରିନିଅନ୍ତୁ। ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା। ରଜ ସ୍ପେଶାଲରେ ଚିକେନ ଆଳୁ ତରକାରୀ ବନେଇବା। ମୁଁ ଏଇଠାରେ 1 କେଜି ଚିକେନ ନେଇଛି। ଆପଣମାନେ ଦେଶୀ ଚିକେନ ନିଅନ୍ତୁ କିମ୍ବା ବ୍ରଏଲର ଚିକେନ, କିମ୍ବା ଏହା ପରିବର୍ତ୍ତେ ଯଦି ଆପଣମାନେ ମଟନ ଆଣିଛନ୍ତି ନା, ଏ ପ୍ରଣାଳୀରେ ବନେଇ ପାରିବେ। ପ୍ରଥମେ ଚିକେନକୁ ପାଣିରେ ପରିଷ୍କାର କରି ଧୋଇ ନେବେ। ମାର୍କେଟରୁ ଆଣିଲା ପରେ ଭଲ ଭାବରେ ଟିକେ ପରିଷ୍କାର କରି ଧୋଇ ନେବେ। ମୁଁ ଏଇଠି 1 କେଜି ଚିକେନ ନେଇଛି। ଆପଣଙ୍କର ଫ୍ୟାମିଲି ମେମ୍ବର ଅନୁଯାୟୀ କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଟିକେ ଭିନ୍ନ ପ୍ରଣାଳୀରେ ବନେଇବା। ଏଇଠି ଦେଖନ୍ତୁ, ପରିଷ୍କାର କରି ଧୋଇ ନେଇଯାଇଛି। ଚିକେନକୁ ଟିକେ ଆମେ ମ୍ୟାରିନେଟ୍ କରିବା। ସେଥିପାଇଁ ହଳଦୀ ଗୁଣ୍ଡ ଅଳ୍ପ ଟିକେ ଦେବା, ସ୍ୱାଦ ଅନୁଯାୟୀ ଲୁଣ, ଅଳ୍ପ ଲୁଣ ଦେଇଥିବେ, କାରଣ ଆମେ ତରକାରୀରେ ଲୁଣ ବ୍ୟବହାର କରିବା। ଏଇଟା କାଶ୍ମୀର ଲଙ୍କା ଗୁଣ୍ଡ ଛୋଟ ଚାମଚରେ ହାଫ୍ ଚାମଚ ଦେଇଛି। ତା ସହିତ ଅଦା ରସୁଣ ପେଷ୍ଟ 1 ଚାମଚ ଦେଇଦେବା। ଭଲ ଭାବରେ ଆମେ ଗୋଳେଇ ନେବା। ଗୋଳେଇକି ଆପଣମାନେ 10 ମିନିଟ୍ ରଖିନେବେ। ଏବେ ଚାଲନ୍ତୁ ମସଲା ଗୁଣ୍ଡ ଗୋଟେ ବନେଇବା। ସେଥିପାଇଁ ପ୍ୟାନ୍ଟିକୁ ଗରମ କରି ମୁଁ କ'ଣ କ'ଣ ସବୁ ମସଲା ନେଇଛି। ଏଠି ଜାଇତ୍ରୀ ଛୋଟ ଖଣ୍ଡେ ନେଇଛି, ଆଉ ଜାଇ ଫଳ ମଧ୍ୟ ଛୋଟ ପିସ୍ ନେବେ। ଲବଙ୍ଗ 3ରୁ 4ଟି, 2ଟା ଶୁଖିଲା ଲଙ୍କା, ଯେତିକି ରାଗ ଖାଇବେ ସେଇ ଅନୁଯାୟୀ ଶୁଖିଲା ଲଙ୍କା ଦେବେ। ଧନିଆ 1 ଚାମଚ, ଜିରା 1 ଚାମଚ, ଡାଲଚିନି, ଗୁଜୁରାତି, ତା ସହିତ ଗୋଲମରିଚ ହାଫ୍ ଚାମଚ, 4ରୁ 5ଟି କାଜୁ ଦେଇଦେବା। କାଜୁ ଦେଇକି ଆପଣମାନେ ମସଲା ଗୁଣ୍ଡଟି ବନେଇବେ। ଗ୍ରେଭିଟି ପୁରା ସିଲ୍କି ରହିବ, ଭଲ ଲାଗିବ ଖାଇବା ପାଇଁ। ଏହାକୁ ଆପଣମାନେ 1 ମିନିଟ୍ ପାଖାପାଖି ପ୍ୟାନ୍ରେ ଭାଜିକି ରଖିନେବେ। ଭଲ ଭାବରେ ଭାଜି ହେଇଗଲେ ଏହାକୁ କାଢ଼ିକି ଥଣ୍ଡା ହେବା ପାଇଁ ଛାଡ଼ିବା। ଥଣ୍ଡା ହେଇଗଲେ ଆମେ ଏହାର ଗୋଟେ ଗୁଣ୍ଡ ବନେଇବା। ସେଇ ପ୍ୟାନ୍ରେ ଆଉ ଟିକେ ଆମେ ତେଲ ଦେଇଦେବା, ଯେଉଁଟାକି ସୋରିଷ ତେଲ। ସୋରିଷ ତେଲ ଏ ରେସିପି ପାଇଁ ବ୍ୟବହାର କରିବେ। 1 କେଜି ଚିକେନରେ ମୁଁ 100 ଗ୍ରାମ ପାଖାପାଖି ସୋରିଷ ତେଲ ବ୍ୟବହାର କରିବି। ତେଲ ଗରମ ହେଇଗଲେ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ଗରମ ତେଲରେ ଦେଇକି ଟିକେ ବାଦାମୀ କଲର୍ ହେଲା ପର୍ଯ୍ୟନ୍ତ ଆପଣମାନେ ଭାଜିବେ। ବେଶୀ ଲାଲ କରି ଭାଜିବେନି, ଚିକେନ ରବର ଭଳିଆ ଲାଗିବ, ସେଥିପ୍ରତି ଧ୍ୟାନ ଦେବେ। ଗ୍ୟାସର ଫ୍ଲେମ୍କୁ ହାଇ କରି ଆପଣମାନେ ହାଲକା ହାଲକା ବାଦାମୀ କଲର୍ ହେଇଗଲେ ଏହାକୁ ଓଲଟେଇ ନେବେ। ଦେଖିପାରୁଥିବେ, ପୁରା ଲାଲ ହେବାକୁ ଛାଡ଼ିବେନି, ଭଲ ଲାଗିବନି ଚିକେନ। ଏଭଳି ଭାବରେ ଦୁଇ ସାଇଡ୍ ବାଦାମୀ କଲର୍ ହେଇଗଲେ ଆପଣମାନେ ଏହାକୁ କାଢ଼ି ନେବେ। ଚିକେନ ବନାନ୍ତୁ କିମ୍ବା ମଟନ, ଏହି ପ୍ରଣାଳୀରେ ଯଦି ଆପଣମାନେ ବନେଇବେ, ବହୁତ ହି ବଢ଼ିଆ ଲାଗିବ। ଦେଖିପାରୁଥିବେ, ଚିକେନ ଦୁଇ ସାଇଡ୍ ବାଦାମୀ କଲର୍ ହେଇଗଲାଣି। ଆଉ ବେଶୀ ସମୟ ଏହାକୁ ଭାଜିବାନି, ଏହାକୁ ଏବେ ଆମେ କାଢ଼ି ନେବା। ବିଭିନ୍ନ ପ୍ରକାରର ତ ଚିକେନ ତରକାରୀ ବନଉଥିବେ, ଥରେ ରଜ ସ୍ପେଶାଲ ଏଇଭଳି ଭାବରେ ଚିକେନ ଆଳୁ ତରକାରୀ ବନାନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, ସମସ୍ତେ ପସନ୍ଦ କରିବେ। ଦେଖନ୍ତୁ, ସବୁଗୁଡ଼ିକ ମୁଁ ଏଠାରେ ବାହାର କରିକି ରଖିନେଇଛି। ଏଇଭଳି ଭାବରେ ସବୁ ଚିକେନକୁ ଆପଣମାନେ ଭାଜିକି ନେଇଯିବେ। ଏବେ ଚାଲନ୍ତୁ, ପ୍ୟାନ୍ ତ ଅଳ୍ପ ତେଲ ଅଛି, ସେଇ ତେଲରେ ଆମେ କାଟିକି ରଖିଥିବା ଆଳୁକୁ ଦେଇଦେବା। ଯଦି ଆପଣମାନେ ଚିକେନରେ ଆଳୁ ପସନ୍ଦ କରନ୍ତି, ତାହେଲେ ଆଳୁରୁ ଚୋପା ନ ଛଡ଼େଇ ଏଇଭଳି ଭାବରେ ବଡ଼ ବଡ଼ ପିସ୍ କରିକି ତେଲରେ ଭାଜି ନେବେ। ଆଉ ତେଲ ଦେବା ଆବଶ୍ୟକ ନାହିଁ। ଆଳୁକୁ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତେଲରେ ଆପଣମାନେ ଭାଜି ନେବେ। ଯେତିକି ତେଲ ଅଛି ନା, ଆଳୁ ଆରାମସେ ଭାଜି ହେଇଯିବ, ଆଉ ତେଲ ଦେବା ଆବଶ୍ୟକ ନାହିଁ। ଦେଖିପାରୁଥିବେ, ଆଳୁ ଆମର ବଢ଼ିଆ କଲର୍ ହେଇଗଲାଣି। ଏହାକୁ ଏବେ କାଢ଼ି ନେବା। ଯଦି ଆପଣମାନେ ଚିକେନରେ ଆଳୁ ପସନ୍ଦ କରୁଛନ୍ତି, ତାହେଲେ ଭାଜିକି ପକେଇବେ ଏଇଭଳି ଭାବରେ ଚୋପା ରଖିକି। ଯଦି ପସନ୍ଦ କରୁନାହାନ୍ତି, ତାହେଲେ ଆପଣମାନେ ଏହାକୁ ସ୍କିପ୍ କରିନେବେ। ମସଲା ସବୁ ଭାଜିକି ରଖିଥିଲେ, ଥଣ୍ଡା ହେଇଗଲାଣି, ବ୍ଲେଣ୍ଡିଂ ଜାର୍ ଦେହରେ ଦେଇଦେବା। ଏହାକୁ ଭଲ ଭାବରେ ଗୁଣ୍ଡ କରିନେବା। ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ ଗୁଣ୍ଡ କରିକି ନେଇ ଆସିବେ। ମସଲା ଗୁଣ୍ଡ ବିଲକୁଲ ରେଡି ହେଇଗଲା। ଏଇଠି ମୁଁ ଗୋଟେ ବାଉଲ ନେଇଛି, ସେଥିରେ ଆମେ 3ରୁ 4 ଚାମଚ ଫ୍ରେଶ୍ ଦହି ଦେଇଦେବା। ଦହି ଦେଇଦେବେ। ଏବେ ଆମେ ସେଥିରେ ଗ୍ରେଭିଟି ଆହୁରି ଟେଷ୍ଟି ଲାଗିବା ପାଇଁ ମୁଁ ଏଇଠି 1 ଚାମଚ ଚିନି ବ୍ୟବହାର କରିଛି। ଦହି ଦେହରେ ଆମେ 1 ଚାମଚ ଚିନି ଦେଇଦେବା। ତା ସହିତ ଗୁଣ୍ଡ କରି ରଖିଥିବା ମସଲା ଗୁଣ୍ଡକୁ ଆମେ ଦେଇଦେବା। ହାଫ୍ କପ୍ ପାଣି ଦେଇଦେବା।
ଯେଉଁଥିରେ ମୁଁ ଦହି ରଖିଥିଲି, ସେଇଥିରେ ପାଣି ଦେଇକି ଏହାକୁ ଗୋଳେଇ ନେବା ଭଲ ଭାବରେ। ଆପଣମାନେ ଭାବୁଥିବେ କ୍ଷୀର ଦେଇଛି, ଦହି ବାଉଲରେ ସେଥିପାଇଁ ପାଣି ଦେବାରୁ ଧଳା ଦେଖାଯାଉଛି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଇଠି ପ୍ରେସର କୁକରରେ ବନାଉଛି। ଆପଣମାନେ ଚାହିଁଲେ କଡ଼େଇରେ କିମ୍ବା ଡିସ୍ରେ, ଯେକୌଣସି ପାତ୍ରରେ ଆପଣମାନେ ବନେଇ ପାରିବେ। ଗରମ ହେଇଗଲା ପରେ ଆଳୁ ଭାଜିଥିଲେ ପ୍ୟାନରେ ଯେଉଁ ଅଳ୍ପ ତେଲ ଥିଲା ତାକୁ ଦେଇଦେଇଛି। ତା ସହିତ ଆହୁରି 3ରୁ 4 ଚାମଚ ସୋରିଷ ତେଲ ଦେଇଦେଇଛି। ତେଲ ଗରମ ହେଇଗଲେ ତେଜପତ୍ର 2ଟା, 2 ଖଣ୍ଡ ଡାଲଚିନି ଆଉ ଗୋଟେ ଗୁଜୁରାତି ଦେଇଛି। କାରଣ ଆମେ ମସଲା ଗୁଣ୍ଡରେ ଡାଲଚିନି ଗୁଜୁରାତି ବ୍ୟବହାର କରିଛନ୍ତି, ସେଥିପାଇଁ ଅଳ୍ପ ଦେଇକି କାଟିକି ରଖିଥିବା ପିଆଜ ଦେଇଦେବା। ପିଆଜ ଆପଣମାନେ 5ରୁ 6ଟି ମିଡ଼ିୟମ ସାଇଜର ପିଆଜକୁ ଲମ୍ବା ଲମ୍ବା ଭାବରେ କାଟିକି ଆପଣମାନେ ତେଲରେ ଦେଇଦେବେ। ତାକୁ ଟିକେ ଆମେ ପିଆଜକୁ ଭାଜି ନେବା। ଏଇ ଦେଖନ୍ତୁ, 1.5 ଇଞ୍ଚ ପାଖାପାଖି ଅଦାକୁ ମୁଁ ଏଠାରେ ଗ୍ରେଟର ସାହାଯ୍ୟରେ କୋରେଇକି ଦେଇଦେଇଛି। ଆପଣମାନେ ଚାହିଁଲେ ଛେଚିକି ମଧ୍ୟ ଦେଇଦେବେ। ତା ସହିତ 25ରୁ 30 କୁଳା ରସୁଣ ଦେଇଦେବା। ମୁଁ ଏଇଠି ରସୁଣ ଗୋଟା ଦେଇଛି, ଆପଣମାନେ ଗୋଟା ଦେବେ, ବଢ଼ିଆ ଫ୍ଲେଭର ଲାଗିବ ଖାଇବା ପାଇଁ। ନଚେତ ଆପଣମାନେ ଛେଚିକି ମଧ୍ୟ ଦେଇପାରିବେ। ଗୋଟା ଦେଇକି ଥରେ ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଏସବୁକୁ ଆପଣମାନେ ତେଲରେ ଟିକେ ଭାଜି ନେବେ। ଅଦା, ରସୁଣ, ପିଆଜ ଟିକେ ଭାଜି ହେଇଗଲାଣି। ଏବେ ଆମେ ଗୋଟେ ମିଡ଼ିୟମ ସାଇଜର ଟମାଟର ମୁଁ ଏଠାରେ କାଟିକି ରଖିଛି, ତାକୁ ଦେଇଦେବା। ଛୋଟ ଛୋଟ ଭାବରେ ଟମାଟର ଆପଣମାନେ କାଟିକି ଦେଇଦେବେ। ଏଇଟା ହାଇବ୍ରିଡ୍ ଟମାଟର, ବେଶୀ ଖଟା ଲାଗିବନି, କାରଣ ଆମେ ଦହି ବ୍ୟବହାର କରିବା। ସେଥିପାଇଁ ଆପଣମାନେ ଗୋଟେ ମିଡ଼ିୟମ ସାଇଜର ଟମାଟରକୁ ଛୋଟ ଛୋଟ ଭାବରେ କାଟିକି ଏହାକୁ ମଧ୍ୟ ଟିକେ ଭାଜି ନେବା। ଦେଖନ୍ତୁ, ବଢ଼ିଆ ଭାବରେ ଆମର ଭାଜି ହେଇଗଲାଣି ସବୁଗୁଡ଼ିକ। ଏବେ ଆମେ ଗୁଣ୍ଡ ମସଲା ବ୍ୟବହାର କରିବା। କାଶ୍ମୀରୀ ଲଙ୍କା ଗୁଣ୍ଡ 1 ଚାମଚ ଦେଇଛି, ଏହା ସହିତ ହଳଦୀ ଗୁଣ୍ଡ ହାଫ ଚାମଚ ଦେଇଛି। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଚିକେନ ମ୍ୟାରିନେଟ୍ କଲାବେଳେ ଦେଇଥିଲେ, ସେଥିପ୍ରତି ଧ୍ୟାନ ଦେବେ, ସେଇ ଅନୁଯାୟୀ ଅଳ୍ପ ଦେବେ। ଆଉ ହାଫ୍ କପ୍ ପାଣି ଦେଇଦେବା। ଯେହେତୁ ଗୁଣ୍ଡ ମସଲା ଦେଇଛନ୍ତି, ତେଲରେ ପୋଡ଼ିଯିବ, ସେଥିପାଇଁ ଆପଣମାନେ ହାଫ୍ କପ୍ ପାଣି ଦେଇକି ଭଲକି ଟିକେ ଗୋଳେଇ ନେବେ। ଗୋଳେଇକି ପ୍ରେସର କୁକରରେ ଢାଙ୍କୁଣୀଟି ଦେଇକି ଗୋଟେ ହୁଇସିଲ୍ ହେବା ପାଇଁ ଛାଡ଼ିବା। ଭଲ ଭାବରେ ମସଲା ଆମର ସିଝିଯିବ ଆଉ ପୁରା ସଫ୍ଟ ହେଇଯିବ। ଗୋଟା ରସୁଣ ଦେଇଥିଲେ। ଦେଖନ୍ତୁ, ପ୍ରେସର କୁକର ଥଣ୍ଡା ହେଇଗଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖିପାରୁଥିବେ। ଦେଖନ୍ତୁ, ରସୁଣ ପୁରା ମିଶି ଯାଉଛି, ବଢ଼ିଆ ଭାବରେ ସବୁ ଗୁଡ଼ିକ ଆମର ସିଝି ଯାଇଛି। ଡଙ୍କି ସାହାଯ୍ୟରେ ଆପଣମାନେ ଭଲକି ଏହାକୁ ମିଶେଇ ନେବେ, ପୁରା ପେଷ୍ଟ ହେଇଯିବ। ଗ୍ରେଭିଟି ବହୁତ ବଢ଼ିଆ ଲାଗିବ। ଏ ପ୍ରଣାଳୀରେ ଥରେ ବନାନ୍ତୁ। ସବୁଗୁଡ଼ିକ ଆମର ଭଲ ଭାବରେ ମିଶେଇ ନେବା। ମିଶିଗଲା ପରେ ଭାଜିକି ରଖିଥିବା ଚିକେନ ପିସ୍ ଗୁଡ଼ିକୁ ଦେଇଦେବା। ଏହା ସହିତ ଭାଜିକି ରଖିଥିବା ଆଳୁକୁ ମଧ୍ୟ ଦେଇଦେବା। କସୁରୀ ମେଥି 1 ଚାମଚ ଦେଇଦେବେ। ଦହି ଦିହରେ ମସଲା ଗୋଳେଇକି ରଖିଥିଲେ ତାକୁ ମଧ୍ୟ ଦେଇଦେବା। ଦହି ଦିହରେ ମସଲା ଗୋଳେଇ ଦେଲେ ତରକାରୀରେ ଯେତେବେଳେ ଆମେ ଏ ପେଷ୍ଟକୁ ଦେବା, ଦହି ଛିଣ୍ଡିବନି। ସେଥିପାଇଁ ମସଲା ଗୁଣ୍ଡକୁ ଗୋଳେଇକି ଆପଣମାନେ ଏହାକୁ ମିଶେଇ ନେବେ। ଚିକେନକୁ ଭଲ ଭାବରେ ଗୋଳେଇ ନେବା। ଗୋଳେଇକି ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି ଆପଣମାନେ ଏହାକୁ କଷି ନେବେ। ଅଳ୍ପ ଅଳ୍ପ ଭାଜି ଦେଇଥିଲେ ଯଦି ଚିକେନରେ ପାଣି ଅଂଶ ଥିବ, ତାହେଲେ ପାଣି ଅଂଶ ମଲା ପର୍ଯ୍ୟନ୍ତ ଆପଣମାନେ ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି ଭଲକି ଏହାକୁ କଷି ନେବେ। ଦେଖିପାରୁଥିବେ, ଅଳ୍ପ ଅଳ୍ପ ପାଣି ଅଂଶ ବାହାରିଲାଣି। ଆଉ ମଝିଟିକୁ ଆପଣମାନେ ଭଲକି କଷିବେ, ନଚେତ ତଳୁ ଲାଗିଯିବ। ଏଇଭଳି ଭାବରେ ଥରେ କିମ୍ବା ଦୁଇଥର କଭର ଦେଇକି ଆପଣମାନେ ଭଲକି କଷି ନେବେ। ଦେଖନ୍ତୁ, ଆଳୁ ବି ଆମର ବଢ଼ିଆ ଭାବରେ ସିଝି ଆସିଲାଣି। ଚିକେନ ତରକାରୀରେ ଆଉ ଜମା ବି ପାଣି ଅଂଶ ନାହିଁ, ପୁରା ଡ୍ରାଏ ହେଇଗଲାଣି। ଏବେ ଆମେ ଗରମ ପାଣି କରି ରଖିଥିଲେ ତାକୁ ଦେଇଦେବା। ଆପଣମାନେ ଯେକୌଣସି ଆମିଷ ତରକାରୀ ବନାନ୍ତୁ କିମ୍ବା ସାଧା ତରକାରୀ ବନାଉଛନ୍ତି, ଗ୍ରେଭି ପାଇଁ ଆପଣମାନେ ଗରମ ପାଣି ବ୍ୟବହାର କରିବେ, ତରକାରୀ ବହୁତ ବଢ଼ିଆ ଲାଗିବ। ଆବଶ୍ୟକ ଅନୁଯାୟୀ ଗରମ ପାଣି ଦେଇଦେବା। ପାଣି ଦେଇକି ଏହାକୁ ଭଲ ଭାବରେ ଗୋଳେଇ ନେବା। ଯେତିକି ଗ୍ରେଭି ରଖିବେ ସେଇ ଅନୁଯାୟୀ ପାଣି ଦେବେ। ମାନେ ମଟନ ଏ ପ୍ରଣାଳୀରେ ବନାଉଛନ୍ତି, ପାଣି ଦେଇ ସାରିଲା ପରେ ପ୍ରେସର କୁକର ଢାଙ୍କୁଣୀଟି ଦେଇକି 3ରୁ 4ଟି ହୁଇସିଲ୍ ଦେଇଦେବେ। ତାପରେ ଗ୍ୟାସଟିକୁ ବନ୍ଦ କରିନେବେ। 3ରୁ 4ଟି ମୁଁ କଞ୍ଚା ଲଙ୍କା ଦେଇଛି, ଯେତିକି ରାଗ ଖାଇବେ ଆପଣମାନେ ଦେବେ। ଯେହେତୁ ମୁଁ ଚିକେନ ବନାଉଛି, ପ୍ରେସର କୁକର ଢାଙ୍କୁଣୀଟି ଉପରେ ଏଭଳି ଭାବରେ କଭର କରିକି ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ଆପଣମାନେ ବସେଇ ନେବେ। 3ରୁ 4 ମିନିଟ୍ ପରେ ଆପଣମାନେ ଦେଖିପାରୁଥିବେ, ଚିକେନ ଆଳୁ ତରକାରୀର କଲର୍ ଦେଖିକି ଆପଣମାନେ ଜାଣିପାରୁଥିବେ କେତେ ଟେଷ୍ଟି ଆଉ ୟମି ହେଇଛି। ପୁରା ପରଫେକ୍ଟ ବନିଛି, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ସବୁ ଆଇଟମରେ ଆପଣମାନେ ଖାଇପାରିବେ। ଭାତ ସହିତ ଖାଆନ୍ତୁ, ରୁଟି, ପରଠା, ପିଠା, ଯେକୌଣସି ଆଇଟମରେ ଖାଇପାରିବେ। କିପରି ଲାଗିଲା ଭିନ୍ନ ପ୍ରଣାଳୀରେ ଚିକେନ ଆଳୁ ତରକାରୀ, ନିହାତି ଜଣେଇବେ କମେଣ୍ଟ ସେକ୍ସନରେ। ରଜ ସ୍ପେଶାଲରେ ଯଦି ଚିକେନ ଆଣିଛନ୍ତି କିମ୍ବା ମଟନ, ଏ ପ୍ରଣାଳୀରେ ଥରେ ବନେଇକି ଖାଆନ୍ତୁ, ଦେଖିବେ ସମସ୍ତେ ପ୍ରଶଂସା କରିବେ। ନିହାତି ଭାବରେ ଜଣେଇବେ କିପରି ଲାଗିଲା। ଯଦି ଭଲ ଲାଗେ, ଲାଇକ୍, ସେୟାର ନିଶ୍ଚିତ କରିନେବେ। ଚ୍ୟାନେଲରେ ପ୍ରଥମ ଥର ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓକୁ ଯଦି ଫେସବୁକ୍ ପେଜ୍ ଦେଖୁଛନ୍ତି, ପେଜକୁ ଫଲୋ କରିନେବେ। ରହିଲି, ନମସ୍କାର।